ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ପ୍ରିୟବ୍ରତ ଆଜି ଆପଣଙ୍କୁ ଦେଖେଇବି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଓଡ଼ିଶା ବିଷୟରେ କିଛି କହିଦେଉଛି। ଯେମିତିକି ଓଡ଼ିଶାକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ନାଁରେ ଜଣାଯାଏ। ଯେମିତି ଫାଷ୍ଟ ଯେମିତି ଓଡ଼ିଶାର ନାଁ ଥିଲା ଉତ୍କଳ, ଉତ୍କଳ ପରେ କଳିଙ୍ଗ, କଳିଙ୍ଗ ପରେ ଉଡ୍ର ଦେଶ, ଉଡ୍ର ଦେଶ ପରେ ହେଲା କୋଶଳା, ତୋଷଳା, କଙ୍ଗୋଦ, ଓଡ଼ିଶା ଆଉ ଓଡ଼ିଶା। ଓଡ଼ିଶା ମେନଲି ଓଡ଼ିଶା, ଓଡ଼ିଆ ମେନଲି ଆସିଛି ଉଡ୍ର ଟ୍ରାଇବ୍ରୁ। ଉଡ୍ର ଟ୍ରାଇବ୍ ମାନେ ଆପଣ ଫାଷ୍ଟ ଓଡ଼ିଶା ଯେଉଁ ବାସ କରୁଥିଲେ ଉଡ୍ର ଟ୍ରାଇବ୍ସ, ସେମାନେ ବାସ କରୁଥିଲେ ଖୋର୍ଦ୍ଧା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତ ସେଇଠୁ ଷ୍ଟାର୍ଟ ହେଇଥିଲା ଓଡ଼ିଶାର ଫାଷ୍ଟ ହେଉଛି ମାନେ ଓଡ଼ିଶା ବୋଲି ପରିଚିତ ହେଇଥିଲା। ବାକି ମୁଁ ଅଛି ଆଜି ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବାକୁ ଯାଉଛି ବହୁତ ସାରା କଥା। ଆଉ ଲିଙ୍ଗରାଜ ମନ୍ଦିର ବିଷୟରେ ହିଷ୍ଟ୍ରି କ'ଣ ଅଛି ଆଉ କେମିତି ମନ୍ଦିର ବିଶ୍ୱ ପ୍ରସିଦ୍ଧ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ ଲିଙ୍ଗରାଜ ମନ୍ଦିର ଆଉ କହୁଛି ତା ବିଷୟରେ ସବୁ କଥା। ଓଡ଼ିଶାର ସବୁଠୁ ପୁରାତନ ମନ୍ଦିର ବୋଲି ହେଉଛି ମାନେ କୁହାଯାଏ, ଯାହାକି ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ଷ୍ଟାର୍ଟ ହେଇକି ଏକାଦଶ ଶତାବ୍ଦୀରେ ରାଜା ଲଲାଟ କେଶରୀଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ସରିଥିଲା। ଆଉ ଲିଙ୍ଗରାଜ ନାଁ ହେଇଛି ଫାଷ୍ଟ କୁହନ୍ତି କି ଏଠି ଯେଉଁ ବିଷ୍ଣୁ ଆଉ ମହେଶ୍ୱର ଏକା ସାଙ୍ଗରେ ପୂଜା ପାଆନ୍ତି। ତ ଲିଙ୍ଗରାଜ ମାନେ ଲିଙ୍ଗମାନଙ୍କର ରାଜା, ସେଥିପାଇଁ ୟାଙ୍କୁ ଲିଙ୍ଗରାଜ କୁହାଯାଇଛି। ତ ଇଏ ହେଉଛି ଏକ ହିନ୍ଦୁ ମନ୍ଦିର ଯାହା ବିଷ୍ଣୁ ଆଉ ମହେଶ୍ୱରଙ୍କୁ ସମର୍ପିତ। ତ ସବୁଦିନ ହେଉଛି ମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠିକି ଆସନ୍ତି, ପୂଜା କରନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର। ଇଏ ମୋ ସାମ୍ନାରେ ଅଛି ଲିଙ୍ଗରାଜ ମନ୍ଦିର। ତ ଯେମିତି ମୁଁ କହୁଥିଲି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠିକି ଆସିକି ପୂଜା କରନ୍ତି। କେବଳ ଓଡ଼ିଶାରୁ ନୁହଁ କି ମାନେ ଭାରତରୁ ବି ନୁହଁ, ଅଲଗା ମାନେ ଆଉଟସାଇଡ଼୍ କଣ୍ଟ୍ରିରୁ ବି ମଧ୍ୟ ଫରେନର୍ ମାନେ ଫରେନ୍ ଟୁରିଷ୍ଟ ମାନେ ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ସକାଳୁ ସକାଳୁ। ଏବେ ବାଜି ସକାଳ 8ଟା, ଆଉ 8ଟା ବେଳୁ ଆପଣ ଭିଡ଼ ଦେଖିପାରୁଥିବେ। ଧୀରେ ଧୀରେ ଯେମିତି ଟାଇମ୍ ଆଗକୁ ଆଗକୁ ଯିବ, ଆହୁରି ଲୋକ ମଧ୍ୟ ଭିଡ଼ ହେଇ ହେଇଯିବେ। ତ ମୁଁ ଯିବି ଏବେ ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରୁ ଆସିଲେ ଆପଣମାନଙ୍କୁ କହୁଛି କ'ଣ ଅଛି, କେମିତି ଅଛି ସବୁ। ତ ଗୋଟେ ଜାଗା ଅଛି ଯେଉଁଠି ଆପଣ ମନ୍ଦିର ଭିତର ମଧ୍ୟ ଦେଖିପାରିବେ, ବଟ୍ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ କି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରେ। କିନ୍ତୁ ଆପଣ ଗୋଟେ ଜାଗା ଅଛି ଯେଉଁଠି ଠିଆ ହେଲେ ଆପଣ ମନ୍ଦିର ଭିତରେ ଦେଖିପାରିବେ। ତ ମୁଁ ଦେଖେଇବି ସେ କେଉଁଠି ଅଛି ଜାଗା। ତ ଫାଷ୍ଟ ମୁଁ ଯାଇକି ମନ୍ଦିର ଭିତରୁ ଆସିଯାଏ। ମନ୍ଦିର ଭିତରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ସେ ଜାଗା ଅଛି। ତ ବାକି ରହିଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଆପଣ ଏଇଠି ଏଣ୍ଟ୍ରି କରିପାରିବେ। ଆଉ ତ ଇଏ ରହିଲା ଏଣ୍ଟ୍ରାନ୍ସ, ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ସବୁଦିନ ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ଏଠିକି ଲିଙ୍ଗରାଜଙ୍କୁ ପୂଜା କରିବା ପାଇଁ ଆସନ୍ତି। ତ ସାଇଡ଼୍ରେ ଅଛି ମୋବାଇଲ ଆଉ ସୁ ଷ୍ଟାଣ୍ଡ। ତ ଆପଣ ମୋବାଇଲ ଆଉ ଆପଣଙ୍କ ବ୍ୟାଗ୍, ସୁ ସବୁ ରଖିପାରିବେ, ଏଠି ସୁବିଧା ଅଛି। ତ ମୁଁ ଫାଷ୍ଟ ଯାଇକି ଥରେ ମନ୍ଦିର ଭିତରୁ ଆସିଯାଉଛି, ତାପରେ ମୁଁ ଆପଣମାନଙ୍କୁ କହୁଛି ମନ୍ଦିର ବିଷୟରେ। ତ ଆପଣମାନେ ମୋ ପଛରେ ଦେଖିପାରୁଥିବେ ଯେଉଁ ମନ୍ଦିର ଦେଖାଉଛି ସେ ହେଉଛି ଲିଙ୍ଗରାଜ ମନ୍ଦିର। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭ୍ୟୁ ଦେଉଛି ଆଉ କହୁଛି ଲିଙ୍ଗରାଜ ମନ୍ଦିର ବିଷୟରେ ଯାହା ଅଛି, ମାନେ ହିଷ୍ଟ୍ରି ଅଫ୍ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ କହିଲେ ନର୍ମାଲି ଲୋକଙ୍କର କହିବା ହେଲା ଲିଙ୍ଗମାନଙ୍କର ରାଜା, ସେଥିପାଇଁ ୟାଙ୍କୁ ଦିଆଯାଇଛି ଲିଙ୍ଗରାଜ ନାଁ। ତ ଏ ମନ୍ଦିର ହେଉଛି ଭଗବାନ ବିଷ୍ଣୁ ଆଉ ମହେଶ୍ୱରଙ୍କୁ ସମର୍ପିତ ଏକ ହିନ୍ଦୁ ମନ୍ଦିର। ଆଉ ଏଠାରେ ବହୁତ ଆପଣଙ୍କୁ ମାନେ ଆପଣ ଦେଖିବେ ବହୁତ ପୁରାତନ ମନ୍ଦିର। ଯେମିତି ମୁଁ ଆପଣଙ୍କୁ କହିଥିଲି, ଦଶମ ଶତାବ୍ଦୀରେ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଶୁରୁ ମାନେ ଷ୍ଟାର୍ଟ ହେଇଥିଲା। ଆଉ ଏକାଦଶ ଶତାବ୍ଦୀରେ ରାଜା ଲଲାଟ କେଶରୀଙ୍କ ଦ୍ୱାରା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ତା ମଝିରେ ଆଉ ଗୋଟେ ରାଜା ମଧ୍ୟ ଥିଲେ, ଯିଏ ହେଲେ ଅନନ୍ତ କେଶରୀ। ଆଉ ତିନି ରାଜାଙ୍କ ରାଜତ୍ୱ କାଳରେ ମନ୍ଦିର ଷ୍ଟାର୍ଟ ହେଇକି କମ୍ପ୍ଲିଟ୍ ହେଇଥିଲା। ବାକି ମୁଁ ଯାଇକି ମନ୍ଦିର ଭିତରୁ ଆସି ସାରିଲାଣି। ମୁଁ ଆପଣଙ୍କୁ ଏବେ ଦେଖେଇବି ଯେଉଁଠି ଠିଆ ହେଲେ ଆପଣ ମନ୍ଦିର ପୁରା ଦେଖିପାରିବେ। ମନ୍ଦିର ଭିତରକୁ ତ କ୍ୟାମେରା ଆଉ ଫୋନ୍ ଆଲାଉ ନାହିଁ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁଠି ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣ କେଉଁଠି ଠିଆ ହେଲେ ମନ୍ଦିର ପୁରା କମ୍ପ୍ଲିଟ୍ ଭ୍ୟୁ ଦେଖିପାରିବେ। ତ ଗୋଟେ ଜିନିଷ ମନ୍ଦିର ଭିତରେ ମୁଁ ଜାଣିଲି କି ଜଣେ ନନା କହୁଥିଲେ, ଇଏ ହେଉଛି ମାନେ ଆମର ଯେଉଁ ଅଛି 12ଟା ଜ୍ୟୋତିର୍ଲିଙ୍ଗ, ସବୁଠୁ ଶ୍ରେଷ୍ଠ ବାଲା ଜ୍ୟୋତିର୍ଲିଙ୍ଗ ଏଇଟା। ତ ମୁଁ ଜାଣିନି ଏଇଟା ସତ କି ମିଛ, ବଟ୍ ମୁଁ ଯେତିକି ଜାଣିଛି, ଓଡ଼ିଶାରେ ଗୋଟେ ବି ହେଲେ ଜ୍ୟୋତିର୍ଲିଙ୍ଗ ନାହିଁ। ଓଡ଼ିଶାକୁ ଲାଗିକି ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଟା ହେଲା ଝାଡ଼ଖଣ୍ଡ। ଆଉ ମେ ବି ମୁଁ ଭୁଲ ହେଇଥାଇପାରେ, ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟରେ କୁହନ୍ତୁ କି ଇଏ ଜ୍ୟୋତିର୍ଲିଙ୍ଗ କି ନାହିଁ। ଆଉ ବାକି ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଛିଡ଼ା ହେଲେ ଆପଣ ପୁରା ମନ୍ଦିରର କମ୍ପ୍ଲିଟ୍ ଭ୍ୟୁ ଆପଣ ଦେଖିପାରିବେ। ତ ଏଠି ପାର୍କିଂ ଅଛି, ପାର୍କିଂ ସାମ୍ନାରେ ଅଛି ଏକ୍ଜିଟ୍ ପଏଣ୍ଟ। ଏକ୍ଜିଟ୍ ପଏଣ୍ଟ ମାନେ ଯେଉଁ ବଡ଼ ବଡ଼ ପର୍ବପର୍ବାଣୀ ହେଲେ, ଅଧିକ ଲୋକ ହେଲେ ଏକ୍ଜିଟ୍ ପଏଣ୍ଟଟା ଏଇପଟେ ଥାଏ। ତ ଆପଣ ଏଇପଟେ ଏକ୍ଜିଟ୍ କରିପାରିବେ। ଏଣ୍ଟ୍ରି ଆପଣ ତ ଏଣ୍ଟ୍ରି ଦେଖିଲେ, ମୁଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖେଇଲି ଯେଉଁଠି ଆପଣ ଏଣ୍ଟ୍ରି କରିପାରିବେ ମନ୍ଦିର ଭିତରକୁ। ଆଉ ଇଏ ହେଲା ଏକ୍ଜିଟ୍ ପଏଣ୍ଟ। ତ ଏବେ ଯେହେତୁ ନର୍ମାଲ୍ ଡେଜ୍ ଅଛି, ସେଥିପାଇଁ ଏପଟେ ଏକ୍ଜିଟ୍ ପଏଣ୍ଟ ଖୋଲା ନାହିଁ। ତ ମୁଁ ଅଛି ଏକ୍ଜିଟ୍ ପଏଣ୍ଟରେ। ତ ଏକ୍ଜିଟ୍ ପଏଣ୍ଟକୁ ଲାଗିକି ଅଛି ଏଇ ଜାଗା, ଯେଉଁଠି ଆପଣ ଠିଆ ହେଲେ ପୁରା ମନ୍ଦିର ଭ୍ୟୁ ଆପଣ ଦେଖିପାରିବେ। ତ ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରର ପୁରା ଭ୍ୟୁ। ଇଏ ହେଲା ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ତ ଏଇଠି ଆପଣ ଛିଡ଼ା ହେଲେ ଟୋଟାଲ୍ କମ୍ପ୍ଲିଟ୍ ମନ୍ଦିରର ଭ୍ୟୁ ଆପଣ ଦେଖିପାରିବେ। ଲୋକମାନେ ଭିତରେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଫାଷ୍ଟ ସବୁଠୁ ବଡ଼ ବାଲା ଯେଉଁ ମନ୍ଦିର ଦେଖାହେଉଛି ସେ ହେଲା ପ୍ରଭୁ ଲିଙ୍ଗରାଜଙ୍କର। ତାପରେ ଟୋଟାଲ୍ ଆପଣଙ୍କୁ ବଡ଼ ମନ୍ଦିର ସହିତ ଆହୁରି ତିନିଟା ମନ୍ଦିର ମଧ୍ୟ ଲାଗିକି ପାଇବେ। ତ ସାଇଡ଼୍ରେ ଆଉ ବହୁତ ସାରା ମନ୍ଦିର ଅଛି, ଯେମିତିକି କୁହନ୍ତି କ'ଣ, ମୁଁ ବି ନିଜେ ଦେଖିଛି, 108ଟା ଲିଙ୍ଗ ଅଛନ୍ତି, ପ୍ଲସ୍ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ତ ଗୋଟେ ଟାଇମ୍ରେ କୁହାଯାଏ କି 7000ରୁ ଅଧିକ ମନ୍ଦିର ଏଠି ଥିଲା। ତ ଏବେ ବଟ୍ ଏବେ ଧୀରେ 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 ବହୁତ ପୁରୁଣା ହେଇ ମନ୍ଦିର ସବୁ କିଛିଟା ଲୁପ୍ତ ହେଇଗଲାଣି। ଏବେ ମଧ୍ୟ 500ରୁ ଅଧିକ ମନ୍ଦିର ଅଛି। ଯେହେତୁ ଦଶମ ଶତାବ୍ଦୀରେ ମନ୍ଦିର ଷ୍ଟାର୍ଟ ହେଇଥିଲା ଆଉ ଏକାଦଶ ଶତାବ୍ଦୀରେ ସରିଥିଲା, ତ ବହୁତ ପୁରୁଣା ମନ୍ଦିର। ସେଥିପାଇଁ ବହୁତ ସାରା ସେତେବେଳେ ରାଜାମାନଙ୍କ ରାଜତ୍ୱ କାଳରେ ବହୁତ ସାରା ମନ୍ଦିର ମଧ୍ୟ ଲୁପ୍ତ ହେଇଯାଇଛି, ଯେଉଁଥିପାଇଁ 7000ରୁ ଏବେ ମାତ୍ର 500 ମନ୍ଦିର ପାଖାପାଖି ଅଛି। ତ ଲିଙ୍ଗରାଜ ମନ୍ଦିର ଭିତରେ ତ ଦେଖିପାରୁଥିବେ, ଯୁଆଡ଼େ ବି ଦେଖିବେ ଖାଲି ମନ୍ଦିର ହିଁ ମନ୍ଦିର, କାରଣ 108 ଲିଙ୍ଗ ପ୍ଲସ୍ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ତାକୁ ଛାଡ଼ିକି ଲିଙ୍ଗରାଜ ମନ୍ଦିର ପାଖାପାଖି ବି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବାହାରର ଏଇଟା ଦେଖାଉଛି। ତ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି, ଅଲଗା ଅଲଗା ମନ୍ଦିର। ତ ସବୁଦିନ ହଜାର ହଜାର ଲୋକ ଆସନ୍ତି ଏଠିକି ପ୍ରଭୁ ଲିଙ୍ଗରାଜକୁ ଦେଖା କରିବା ପାଇଁ। ଇଏ ଥିଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରକୁ ଲାଗିକି ମାତା ଗୌରୀଙ୍କର ମନ୍ଦିର ମଧ୍ୟ ଅଛି, ଗଣେଶଙ୍କର ମନ୍ଦିର ଅଛି, ଆଉ କାର୍ତ୍ତିକେୟଙ୍କର ମନ୍ଦିର ବି ଅଛି। ତ ଆପଣମାନେ ଦେଖିଲେ ଲିଙ୍ଗରାଜ ମନ୍ଦିର, ଆଉ ଆହୁରି ବହୁତ ସାରା ମଧ୍ୟ ଅଛି ଲିଙ୍ଗରାଜ ମନ୍ଦିର ବିଷୟରେ। ମୁଁ ଆପଣଙ୍କୁ ଆଗକୁ ଯେମିତି ଭିଡ଼ିଓ ବନେଇ ବନେଇ ଯିବି, ସେମିତି ଆପଣଙ୍କୁ କହି କହି ଯାଉଛି। ତ ଯେମିତି ମୁଁ କହୁଥିଲି, ଆଉ ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଲା 54.8 ମିଟର, ମାନେ ଯେଉଁଟାକୁ 180 ଫୁଟ ବୋଲି କୁହାହୁଏ। ଆଉ ବାକି ଫାଷ୍ଟ ଏଠି ଭଗବାନ କୀର୍ତ୍ତିବାସ ନାମରେ ପୂଜା ପାଉଥିଲେ, ପରେ ହରିହର ନାମରେ ପୂଜା ପାଇଲେ। ଆଉ ତ ଏଠି ଭଗବାନ ଶିବଙ୍କୁ ତ୍ରିଭୁବନେଶ୍ୱର ବୋଲି କୁହାହୁଏ। ତ୍ରିଭୁବନେଶ୍ୱର ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକର ରାଜା। ସେଥିପାଇଁ ଭଗବାନଙ୍କୁ ତ୍ରିଭୁବନେଶ୍ୱର କୁହାହୁଏ। ଆଉ ଆପଣମାନେ ଜାଣିଥିବେ, ଭୁବନେଶ୍ୱରକୁ ମଧ୍ୟ ଏକାମ୍ର କ୍ଷେତ୍ର କୁହାହୁଏ। ଏକାମ୍ର କ୍ଷେତ୍ର କହିବାର କାରଣ ଏଇଆ ହେଲା କି ଭଗବାନ ଶିବ ଯେତେବେଳେ ଫାଷ୍ଟ ଦେଖା ଦେଇଥିଲେ, ଗୋଟେ ଲିମ୍ବ ଗଛ, ସରି, ଲିମ୍ବ ଗଛ ନାହିଁ, ଆମ୍ବ ଗଛ ତଳେ ଦେଖା ଦେଇଥିଲେ। ସେଥିପାଇଁ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଏ। ଆଉ ମାତା ପାର୍ବତୀଙ୍କୁ ଭୁବନେଶ୍ୱରୀ ବୋଲି କୁହାଯାଏ। ତ ଇଏ ଥିଲା ଲିଙ୍ଗରାଜ ମନ୍ଦିର। ଆଉ ଲିଙ୍ଗରାଜ ମନ୍ଦିର ବିଷୟରେ ବହୁତ ସାରା କଥା। ତ ଆଉ ଗୋଟେ କଥା ହେଲା, ଯେତେବେଳେ ମନ୍ଦିର ଯେତେବେଳେ ଫାଷ୍ଟ ପୂଜାରୀ ମହାଶୟ ଯେତେବେଳେ ବିନ୍ଦୁସାଗରରେ ସ୍ନାନ କରିକି ଆସନ୍ତି, ସ୍ନାନ କରିକି ଆସିଲା ପରେ ପ୍ରଥମେ କ୍ଷେତ୍ରପତି ଅନନ୍ତ ବାସୁଦେବକୁ ଦର୍ଶନ କରନ୍ତି, ତାପରେ ଆସନ୍ତି ଲିଙ୍ଗରାଜ ମନ୍ଦିରକୁ ଲିଙ୍ଗରାଜକୁ ପୂଜା କରିବା ପାଇଁ। ଆର କାରଣ ହେଲା ଏଇଆ, ଯେହେତୁ ଏଠି ଲିଙ୍ଗରାଜ କୁହନ୍ତି ପାତାଳ ଫୁଟି ଲିଙ୍ଗରାଜ, ଲିଙ୍ଗରାଜ ନିଜେ ଏଠି ଉଭା ହେଇଥିଲେ, ସେଥିପାଇଁ ଲିଙ୍ଗରାଜ ତ ମନ୍ଦିର ବାହାରକୁ ଯାଇପାରନ୍ତିନି। ସେଥିପାଇଁ ଅନନ୍ତ ବାସୁଦେବ ହେଉଛି ମାନେ ମନ୍ଦିରର ଚାରିପାଖେ ବା ଜଗତର ଯେଉଁ କୁହନ୍ତି ରକ୍ଷା କରନ୍ତି। ସେଥିପାଇଁ ପୂଜାରୀ ମହାଶୟ ଫାଷ୍ଟ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରନ୍ତି, ତାପରେ ଆସନ୍ତି ଲିଙ୍ଗରାଜଙ୍କୁ ପୂଜା କରିବା ପାଇଁ। ତ ଆହୁରି ମଧ୍ୟ କୁହା ହୁଏ, 2017ରେ ଗୋଟେ ସର୍ଭେ କରାହେଇଥିଲା, ଯେଉଁ ସର୍ଭେରେ ଜଣାପଡ଼ିଥିଲା କି ପ୍ରତ୍ୟେକ ବର୍ଷ ଜାଗର ଦିନ ଲକ୍ଷ ଲକ୍ଷରୁ ଅଧିକ ଲୋକ ମଧ୍ୟ ଆସନ୍ତି ଏଠିକି ଆଉ ପୂଜା କରନ୍ତି, ଆଉ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତ ଇଏ ଥିଲା ଲିଙ୍ଗରାଜ ମନ୍ଦିର। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲିଙ୍ଗରାଜ ମନ୍ଦିର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି ମନ୍ଦିର। ଆଉ ଆପଣ ଇମାଜିନ୍ କରନ୍ତୁ କି ଦଶମ ଶତାବ୍ଦୀରେ ଆମର ଆର୍କିଟେକ୍ଟ ମାନେ ଯେଉଁ କଳିଙ୍ଗ ଆର୍କିଟେକ୍ଟ କୁହନ୍ତି, କଳିଙ୍ଗ ଆର୍କିଟେକ୍ଟ କେତେ ମାନେ କେତେ ଭଲ ଥିଲେ। ଏମିତି ମନ୍ଦିରରେ ଏତେ ମାନେ କାରୁକାର୍ଯ୍ୟ କରାହେଇଛି କି ମୋତେ ଲାଗୁନି କାହିଁ ଆଜିକା ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି ତାଙ୍କ ଦ୍ୱାରା ଏତେ ସବୁ ପସିବୁଲ୍। ହଁ, ମୁଁ ମାନୁଛି ବଡ଼ ବଡ଼ ବିଲ୍ଡିଂ, ବହୁତ ସାରା ଜିନିଷ ବନା ହେଉଛି, କିନ୍ତୁ ମନ୍ଦିରର ଯେମିତି ଢାଞ୍ଚାରେ ବନା ହେଇଛି, ଆଜିକା ଆର୍କିଟେକ୍ଟ ମେ ବି ଫେଲ୍ ହେଇଯିବେ ପାରେ। ତ ବିନ୍ଦୁସାଗରର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, କାରଣ ମୁଁ ଚାହୁଁନି ବହୁତ ଲମ୍ବା କରିବା ପାଇଁ ଭିଡ଼ିଓ। ଅଲରେଡ଼ି ବହୁତ ଲମ୍ବା ହେଇସାରିଲାଣି ଭିଡ଼ିଓ। ତ ମୁଁ ଲାଷ୍ଟକୁ ଗୋଟେ ଆପଣଙ୍କୁ ଖାଲି ଦେଖେଇବି, ମନ୍ଦିରକୁ ଲାଗିକି ଅଛି ଗୋଟେ ପୋଖରୀ। ତ ପୋଖରୀ ଏମିତି କିଛି ପୋଖରୀର ସ୍ପେସିଫିକ୍ ନେମ୍ ନାହିଁ, ବିନ୍ଦୁସାଗର ଅଲଗା ଆଉ ଇଏ ବାଲା ପୋଖରୀ ଅଲଗା। ବଟ୍ ଇଏ ପୋଖରୀ ସାଇଡ଼୍ରେ ଆପଣ ଦେଖିବେ ଛୋଟ ଛୋଟ ମନ୍ଦିର ବହୁତ ସାରା ଅଛି, ଯେଉଁଥିରୁ କିଛିଟା ଭାଙ୍ଗିଗଲାଣି ଆଉ ବାକି ସବୁ କିନ୍ତୁ ଆଉ କିଛିଟା ଅଛି। ଏଇଟା ମୋତେ ଲାଗୁଛି ଏ ପୋଖରୀ ବନା ହେଇଥିଲା ବୋଧେ ଲୋକମାନେ ଯେଉଁମାନେ ଆସୁଛନ୍ତି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ, ଏଇଠି ତାଙ୍କର ଗୋଡ଼ ଧୁଆଧୁଇ କରି ଯିବେ କି ଆଉ ସ୍ନାନ ମଧ୍ୟ ଲୋକ କରୁଛନ୍ତି ଗୋଟେ ଗୋଟେ। କିନ୍ତୁ ମୁଁ ଯେତିକି ଜାଣିଛି, ବିନ୍ଦୁସାଗରରେ ସ୍ନାନ କଲେ ଶାରୀରିକ ଆଉ ମାନସିକ ପୀଡ଼ା ଦୂର ହୋଇଥାଏ। ତ ଏଇଠି ଏ ହେଲା ସେ ପୋଖରୀ ଯେଉଁଟା ମୁଁ ଆପଣଙ୍କୁ ଯାହା ବିଷୟରେ କହୁଥିଲି। ଆଉ ପୋଖରୀର ଚାରିପଟେ ଦେଖିପାରୁଥିବେ ଛୋଟ ଛୋଟ ବହୁତ ସାରା ମନ୍ଦିର ମଧ୍ୟ ଅଛି। ତ ଏ ନା ଏଠି କିଛି ଠାକୁର ଅଛନ୍ତି ନା ଏଠି କିଛି ପୂଜାପୂଜି ହେଉଛି, ବଟ୍ କିନ୍ତୁ ମନ୍ଦିର ସହିତ ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ତ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ପ୍ରତିବର୍ଷ ଲିଙ୍ଗରାଜଙ୍କର ରଥଯାତ୍ରା ହୁଏ। ରଥଯାତ୍ରାରେ ଠାକୁର ମନ୍ଦିରରୁ ବାହାରିକି ଯାଆନ୍ତି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଏଇଠି ପାଖରେ ଅଛି ଟିକେ, ଏଇଠୁ 3-4 କିଲୋମିଟର ହେବ ମେ ବି।
ଆଉ ଭଗବାନ ସବୁ ବର୍ଷ ଲିଙ୍ଗରାଜ ମନ୍ଦିରରୁ ବାହାରିକି ରାମେଶ୍ୱର ମନ୍ଦିର ଯାଆନ୍ତି। ଯେଉଁମାନେ ଦର୍ଶନ କରିପାରନ୍ତିନି, ଯେମିତିକି ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କୁ ଆଲାଉ ଅଛି, ଅଲଗା କେଉଁ ଧର୍ମକୁ ଆଲାଉ ନାହିଁ, ତ ସେଥିପାଇଁ ଭଗବାନ ବର୍ଷରେ ଥରଟେ ତାଙ୍କର ରଥଯାତ୍ରା ହୁଏ। ରଥଯାତ୍ରାରେ ଭଗବାନ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଲିଙ୍ଗରାଜଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଯାଆନ୍ତି। ତ ଇଏ ଥିଲା ଲିଙ୍ଗରାଜ ମନ୍ଦିରର କମ୍ପ୍ଲିଟ୍ ଭିଡ଼ିଓ। ତ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେହେତୁ ମୁଁ ନୂଆ ନୂଆ ବନାଉଛି ଏବେ ଭିଡ଼ିଓ, ମେ ବି କିଛି ଭୁଲ ଭାଲ ହେଇଥାଇପାରେ। ଯଦି ଭୁଲ ହେଇଥାଏ ତାହେଲେ କରେକ୍ଟ କରିଦେବେ। ଆଉ ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ ଲିଙ୍ଗରାଜ ମନ୍ଦିର। ତ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଏତେ ସାରା ଜିନିଷ, ଜ୍ଞାନ ବାଣ୍ଟିଲେ, ମୋର ମାନିବା, ଜ୍ଞାନ ବାଣ୍ଟିଲେ ବଢ଼େ। ତ ଯେଉଁମାନେ ବହୁତ ସାରା ଜିନିଷ ଜାଣିଲେ, ତ ସେମାନେ ଅନ୍ୟମାନଙ୍କୁ ବି ଜଣାନ୍ତୁ ଭିଡ଼ିଓ ସେୟାର କରିକି। ତ ଯେଉଁମାନେ ଦେଖୁଛନ୍ତି, ମୁଁ ପୁଣି ଆପଣଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। ସେବେ ଯାଏ ମସ୍ତ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟାଟା, bye bye.